କୋଲକାତା ଡାକ୍ତରୀ ଛାତ୍ରୀ ହତ୍ୟା ଘଟଣାରେ ପୀଡ଼ିତା ବାପାଙ୍କୁ ସିବିଆଇକୁ ଚିଠି। ମୋ ଝିଅକୁ ବହୁ ଲୋକ ମିଶି ମାରିଛନ୍ତି ବୋଲି ଅଭିଯୋଗ। ଝିଅର କଲ୍ ରେକର୍ଡ ଓ ସିସିଟିଭି ଫୁଟେଜ କହିବ ସତ କଥା। ଅଗଷ୍ଟ 8 ତାରିଖ ରାତିରେ ତାଙ୍କ ଝିଅ ସହ ଅନ୍ୟ କେଉଁମାନେ ସବୁ ନାଇଟ୍ ଡ୍ୟୁଟିରେ ଥିଲେ? କୋଲକାତାର ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣାର ତଦନ୍ତ କରୁଥିବା ସିବିଆଇକୁ ପୀଡ଼ିତାଙ୍କ ବାପା ଲେଖିଛନ୍ତି ଚିଠି। ଏଥିରେ ସେ ଦର୍ଶାଇଛନ୍ତି ଯେ ତାଙ୍କ ଝିଅ ସହ ଅପରାଧ ଘଟିବାର କିଛି ଘଣ୍ଟା ପୂର୍ବରୁ କଥା ହୋଇଥିଲେ। ଝିଅର କଲ୍ ରେକର୍ଡ ସେଭ୍ କରି ରଖିବା ସହ ହସ୍ପିଟାଲର ସିସିଟିଭି ଫୁଟେଜ୍ ଏବଂ ବିଶେଷ କରି ସେମିନାର ହଲ୍ରେ ଲାଗିଥିବା ସିସିଟିଭି ଫୁଟେଜକୁ ସୁରକ୍ଷିତ ରଖିବା ପାଇଁ ତାଙ୍କ ବାପା ଅନୁରୋଧ କରିଛନ୍ତି। ଜଣେ ସିବିଆଇ ଅଫିସର କହିଛନ୍ତି, ପୀଡ଼ିତାଙ୍କ ବାପାଙ୍କର ଏହି ଚିଠି ସହ ତଦନ୍ତ ଷ୍ଟାଟସ୍ ରିପୋର୍ଟ ସୁପ୍ରିମକୋର୍ଟରେ ସେପ୍ଟେମ୍ବର 17 ତାରିଖରେ ହୋଇଥିବା ଶୁଣାଣି ସମୟରେ ଦାଖଲ କରାଯାଇଛି। ଦୁଇ ପୃଷ୍ଠାର ଚିଠିରେ ପୀଡ଼ିତାଙ୍କ ବାପା ତାଙ୍କ ଝିଅର ମୃତ୍ୟୁ ଘଟଣାର ତଦନ୍ତ ନେଇ ତାଙ୍କ ଅସହାୟତା ଦର୍ଶାଇଛନ୍ତି। ଅଗଷ୍ଟ 8 ତାରିଖ ରାତିରେ ତାଙ୍କ ଝିଅ ସହ ଅନ୍ୟ କେଉଁମାନେ ନାଇଟ୍ ଡ୍ୟୁଟିରେ ଥିଲେ ତାହା ଜାଣିବା ପାଇଁ ସିବିଆଇ ହସ୍ପିଟାଲରୁ ଡ୍ୟୁଟି ଚାର୍ଟ ଆଣିବା ପାଇଁ ପୀଡ଼ିତାଙ୍କ ବାପା ଅନୁରୋଧ କରିଛନ୍ତି। ଅପରାଧରେ ହସ୍ପିଟାଲର ଅନ୍ୟ କେତେକ କର୍ମଚାରୀ ସମ୍ପୃକ୍ତ ବୋଲି ସେ ଦୃଢ଼ତାର ସହ କହିଛନ୍ତି। ତାଙ୍କ ଝିଅର ମୃତ୍ୟୁ ପଛରେ ଜଣଙ୍କର ହାତ ନାହିଁ, ବହୁ ଜଣଙ୍କର ହାତ ଅଛି ବୋଲି ସେ ଏହା କହିଛନ୍ତି। ଆଉ କୋଲକାତାର ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣାର ତଦନ୍ତ କରୁଥିବା ସିବିଆଇକୁ ପୀଡ଼ିତାଙ୍କ ବାପା ଏଥର କୋହଭରା ଚିଠି ଲେଖିଛନ୍ତି। ଆଉ ଏହି ଚିଠିରେ ସେ ଅନୁରୋଧ କରିଛନ୍ତି ଯେ ତାଙ୍କ ଝିଅର ମୃତ୍ୟୁ, କେତେଜଣ ଲୋକ ଥିଲେ ଏହି ମୃତ୍ୟୁ ପଛରେ ଏବଂ କେଉଁମାନେ ଏଥିରେ ସାମିଲ ଅଛନ୍ତି, ତାହାର ପର୍ଦ୍ଦାଫାଶ କରିବା ପାଇଁ ଏବଂ ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।